ତ ସାଙ୍ଗମାନେ, ତୁମ ମୋବାଇଲ ଫୋନରେ ମଧ୍ୟ ସେମିତି ଇଣ୍ଟରନେଟ୍ ସ୍ପିଡ଼ ଶୋ କରୁନି, ଯେମିତିକି ଏଠି ଶୋ କରୁଛି ଇଣ୍ଟରନେଟ୍ ସ୍ପିଡ଼, ଯେଉଁଟାକି KBS ଦେଖାଯାଉଛି ଯେଉଁଠି, ସେଟା ଯଦି ଶୋ କରୁନି, ତାହେଲେ ନିଜ ମୋବାଇଲ ଫୋନରେ ସେଟାକୁ ଶୋ କେମିତି କରିବେ, ମାନେ ସେଟିଂ କେମିତି କରିବେ, ଆଜିର ଭିଡ଼ିଓରେ ଜାଣିବା। ସେଟାକୁ ସେଟିଂ କରିବାକୁ ହେଲେ ତୁମକୁ ଏଠି ସେଟିଂସରେ ଯିବାକୁ ପଡ଼ିବ। ଏଠି ସେଟିଂସରେ ଯିବା। ସେଟିଂସରେ ଗଲା ପରେ ଏଠି ଦେଖ, ଟିକେ ସ୍କ୍ରୋଲ୍ ଡାଉନ୍ କରିବ ଆଉ ଏଠି ଆସିବ ନୋଟିଫିକେସନ୍ ଆଣ୍ଡ କଣ୍ଟ୍ରୋଲରେ। ତ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ପୁରା ତଲେ ଦେଖିବେ ଷ୍ଟାଟସ୍ ବାର୍ ଅଛି ଏଠି ପୁରା ତଲେ ଏଠି। ତ ଏଟାକୁ କ୍ଲିକ୍ କରିବେ। ଏଟାକୁ କ୍ଲିକ୍ କଲା ପରେ ଦେଖ, ଏଠି ଅଛି ତିନିଟା ଅପସନ୍, ଯେଉଁଟାକି ଅନ୍ ଅଛି, ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି। ତ ଏଇ ତିନିଟା ଭିତରେ ଏଟାକୁ ଅନ୍ କରିଦେବେ, ତାହେଲେ ଏଠି କଣ୍ଟ୍ରୋଲ ପ୍ୟାନେଲ୍ ଲାଗିଯିବ, ନହେଲେ ଲାଗିବନି। ଦେଖ, ଏଠି ଏଟାକୁ ମଧ୍ୟ ଅନ୍ କରିକି ରଖିବ, ନହେଲେ କିଛି ବି ନୋଟିଫିକେସନ୍ ଆସିଲେ ଶୋ କରିବନି। ତ ଏଇ ତିନିଟାକୁ ଯଦି ଅନ୍ କରିବ, ତାହେଲେ ନେଟୱାର୍କ ସ୍ପିଡ଼ ଏଠି ଶୋ କରିବ, ଯେମିତିକି KB ଯେଉଁଟା ଅଛି ସେଟା କେମିତି ଶୋ କରିବ। ଦେଖ, ଏଠି ଯଦି ଏଇଟାକୁ ବନ୍ଦ କରିଦେବି, ତାହେଲେ ସେଠି ଦେଖେଇବନି। ଦେଖ, ଏଠି ଦେଖେଇଲାନି। ଯଦି ସେଟାକୁ ଅନ୍ କରିଦେବି, ତାହେଲେ ଏଠି ଦେଖେଇବ। ଦେଖ, ଏଠି ଦେଖୁଛି। ତ ସେମିତି କରିପାରିବେ ସେଟିଂସ୍। ତ ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।